ରେଡ଼ି। ଦେଖନ୍ତୁ କେମିତି ଦେଖାଯାଉଛି। ୱାଓ, ଆମର ଲଡୁ ବନିବ। ମୋର ଦେଖନ୍ତୁ, ମୁଁ ଆଧରେ କ୍ୟାଚ୍ ବି ଖେଳି ପାରୁଛି, କିନ୍ତୁ ତାଙ୍କର ନସିକି ପଡୁଛି।
ନା, ତମ ଭଳିଆ ସ୍ତ୍ରୀ କୋଉଠି ମିଳିବେ ଦୁନିଆରେ?
ତମ ଦେଖିବେ ସ୍ୱାମୀ ବି କୋଉଠି ମିଳିବେ?
ସତ୍ୟ ନା କଣ?
କମେଣ୍ଟ ପ୍ଲିଜ୍, କମେଣ୍ଟ ନିହାତି କରିବେ, ନହେଲେ ଆମ ପରିଶ୍ରମ ବୃଥାରେ ଯିବ।
ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ତ ଆଜିର ଏକ ନୂଆ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆପଣ ଦେଖୁଥିବେ ମୋତେ, କିନ୍ତୁ ମୁଁ ଏଠି ହାଇଦ୍ରାବାଦ ରହୁଛି। ଆମ ମ୍ୟାଡ଼ାମ୍ ଯାଇଥିଲେ ଗାଁକୁ, ସେଥିପାଇଁ ଗାଁର ଭିଡ଼ିଓ ଆପଣମାନଙ୍କୁ କହୁଥିଲେ। ଆପଣମାନେ ବହୁତ ଥର କମେଣ୍ଟ କରିଛନ୍ତି ଯେ ଆପଣଙ୍କ ଘରଟା କେଉଁଠି? ଆମ ଘର ଦେଖନ୍ତୁ, ଆମ ଘର ହେଉଛି ନିଆଳି, କଟକ। ତ ସେଠି ଆମେ ରହୁଛୁ, କିନ୍ତୁ ମୁଁ ଏଠି ଜବ୍ କରେ। ତ ଏଠି ଏଇଟା ହେଉଛି ହାଇଦ୍ରାବାଦ। ହାଇଦ୍ରାବାଦରେ ମୁଁ ରହୁଛି। ତ ଏବେ ସମୟ ହେଲାଣି 1:30। ତ ସକାଳୁ ଆମ ମ୍ୟାଡ଼ାମଙ୍କ ଦେହ ଭଲ ନାହିଁ, ତ ସେ ରେଷ୍ଟ ନେଉଛନ୍ତି। ତ ଏବେ 1:30ରେ ରୋଷେଇବାସ ସରିଗଲା। ଏବେ ଚାଲିଲୁ ଆମେ ମୋତିଚୁର ଲଡ଼ୁ ବନେଇବା ପାଇଁ। ମୋତିଚୁର ଲଡ଼ୁ ପାଇଁ ବନେଇବା ପାଇଁ ମୋ ପାଖରେ ଜାଲି ନାହିଁ, ଯେଉଁଟାକି ଜାଲି ଆମ ଓଡ଼ିଶାରେ ମିଳିଯାଏ ଜଲ୍ଦି, କିନ୍ତୁ ଏଠି ମିଳୁନାହିଁ। ତ ଗୋଟେ ଜାଗାକୁ ଯିବାର ଅଛି। ତ ଠିକ୍ ଅଛି, ଯାଉଛୁ ଆଣିକି ଆସିବା ପାଇଁ। ଏବେ ସାଙ୍ଗେ ସାଙ୍ଗେ ରୋଷେଇ କରି ଖାଇଦେଇ ଆସିଲୁ, କିନ୍ତୁ ଆପଣଙ୍କୁ ଦେଖେଇ ପାରିଲୁନୁ, ଯେହେତୁ ଆମ ମ୍ୟାଡ଼ାମଙ୍କ ଦେହ ଖରାପ। ଦେଖନ୍ତୁ, ଏଠି ବସି ଶୋଇପଡ଼ିଛି, ପୁରା ନିଘୋଡ଼ ନିଦରେ ଶୋଇପଡ଼ିଛି, କାହାକୁ କିଛି କହିବାର ନାହିଁ। ହେଲେ ମିଲି ଠିକ୍ ଅଛି, ମୁଁ ଆପଣଙ୍କୁ ଆସିଲେ କଥା ହେଉଛି। ତ ଏବେ 2:30 ହେଲାଣି। ମୁଁ ଆସିବ ଦେଖ, ମୁଁ କହିଲା ବେଳକୁ ଇଏ କହୁଛି।
ଏବେ ଶୋଇକି ଉଠିଲି, ଦେହ ଟିକେ ଭଲ ଲାଗୁନଥିଲା। ହଉ, ତମେ କୁହ। ସରି।
ତା ଦେହ ଖରାପ ଥିଲା, ମୁଁ ସେଇ ଟାଇମ୍ରେ କଥା ହେଉଥିଲି ଆପଣଙ୍କ ସାଥେ। ଏବେ ଉଠିକି ସାର୍ ବସିଛନ୍ତି। ଆଉ ଏବେ 2:30 ହେଲାଣି, ବାହାର ବାହାର ଟିକେ ଲେଟ୍ ହେଇଗଲା।
ଏବେ ତାଗଡ଼ା ହେଇଗଲାଣି।
ତ ଏବେ ଚାଲ ଯାଉଛୁ, ଆପଣଙ୍କୁ ତ କହିଥିଲି
ଯାଉଛୁ ନା ଯାଉଛି?
ଯାଉଛି।
ହଁ, ମୁଁ ଯାଉନି।
ତ ଯାଉଛି ଆଣିବା ପାଇଁ, ସେ ଛାଞ୍ଚଟା ଟିକେ ଆଣିବାର ଅଛି, 1 ନମ୍ବର ଛାଞ୍ଚ।
ଛଣାଟା।
ଛଣାଟା ଆଣିବାର ଅଛି, ତ ବୁନ୍ଦି ଲଡ଼ୁ ବନେଇବା ପାଇଁ, ଗଣେଶ ପୂଜା ପାଇଁ। ଆପଣ ଜାଣିଥିବେ ମୋର କିଚେନ୍ ଚ୍ୟାନେଲ୍ ଅଛି, ସେଥିପାଇଁ ମୁଁ ଯାଉଛି। ଆଉ ଏବେ ଏଇଠି ଯାଉଛି, ଗୋଟେ 2 କିଲୋମିଟର, 3 କିଲୋମିଟର ବାଗେଇ ଯିବ, ଆରାମସେ ଯିବ।
କହିଲେ ଦେଖିବ, ଦେଖିଲ, ପାଟି ବନ୍ଦ କରିଦେଇ କହୁଛି।
ଭଲରେ ଯିବ।
ଆଉ କହୁନା, ଆଉ କୁହ, ଆଉ କୁହ, ମୋର ଏମିତି କୁହନି।
Okay, sorry guys. ଏମିତି ଆମେ ଭଲରେ ଖୁସିରେ ଅଛୁ। ମୁଁ ଚାହୁଁଛି ଆପଣମାନେ ବହୁତ ଭଲରେ ଥାଆନ୍ତୁ ଆଉ ଖୁସିରେ ବି ଥାଆନ୍ତୁ।
ଯାଅ ଯାଅ।
ଯାଉଛି, ଆସିଲେ ଆପଣଙ୍କ ସହିତ କଥା ହେବି, ଇଏ ଆପଣଙ୍କୁ ଦେଖେଇବି କେମିତି ଆଣିଛି।
ଛଣା ପାଇଁ ଯାଅ ଦେଖିକି। ହାଇ ଫ୍ରେଣ୍ଡସ୍, ଏବେ ଆସି ଟାଇମ୍ ହେଲାଣି 5ଟା। ଆଉ ଶୋଇ ଶୋଇ ଆଜି ମୋ ଦିନଟା ଗଲା। ଆଉ ମୁଣ୍ଡଟା କାହିଁ ବୁଲଉଛି। ବେଶୀ ଖାଇଲା କ'ଣ? ଆଉ ଇଏ ଏପଟେ ଚୁଡ଼ା ଦହି ଆଉ ଗୋଳୁଛନ୍ତି ତମ ପାଇଁ ତ।
ତୁ ଖାଇବୁ?
ମୁଁ ଖାଇନି।
ତୁ କଣ ଖାଇବୁ?
ଆଉ ଏଇଟା ଯାଇଥିଲା ଆଣିବାକୁ, ଏବେ ଆସିକି ପହଞ୍ଚୁଛନ୍ତି।
ଖାଇବୁ କଣ? ହାଇଦ୍ରାବାଦରେ ଏତେ ଠକ ସବୁ।
250 ନେଲା ନା?
250 ନେଇ 180 ଟଙ୍କା ନେଇଛି।
ଆଉ ଠିକ୍ ନେଇଛି, ଠକ କ'ଣ?
ଠକ ଲାଗ ଆଉ ନେଇଗଲା ପଇସା ଅଧିକା।
ଟିକେ ବଙ୍କା ବଙ୍କା ହେଇଯାଇଛି, ଠକି ଦେଇଛି ତମକୁ।
ହୁଁ, ଖା। ମାନେ ବନ୍ଧୁ ଖାଇବନି ବୋଲି।
ଗୋଟେ ଚାମଚ ଖାଇଛି, ଆଉ ଖାଇବିନି ତମର ହେଲା, ଖାଇବା ନାହିଁ ନା, ମୁଁ ଖାଇବିନି। ମୋ ଦରକାର ନାହିଁ। ବୁନ୍ଦି ଲଡ଼ୁ ହବ, ବେସନ, ଚିନି ଆଉ ହୁଁ?
ମୋତିଚୁର। ମୋତିଚୁର ଲଡୁ।
ତ ମୋତିଚୁର ଲଡ଼ୁ ହବ, ଦେଖାଯାଉ। କରେଇରେ ବସିଯାଇଛି ତେଲ। ତେଲ ଏବେ ଡାବୁ ଡାବୁ ହେଇ ଫୁଟିଲା ପରେ ତାପରେ ପଡ଼ିବ ବେସନ। Recipe by mister Deshbandhu
kitchens.
Kitchen କିନ୍ତୁ
ଏମିତି ନୂଆ ନୂଆ ରେସିପି ଖାଆନ୍ତୁ, ଆମ ସହିତ ମଜା ନିଅନ୍ତୁ।
ତ ଦେଖାଯାଉ, ଏବେ ତେଲ ଗରମ ହେଲା ପରେ ବ୍ୟାଟର ଗୋଳା ହେଇଯାଇଛି।
ବ୍ୟାଟରରେ କିଛି ପଡ଼ିନି, କେବଳ ବେସନ, ରଙ୍ଗ, ପାଣି, ଏତିକି, ଆଉ କ'ଣ?
ଷ୍ଟାର୍ଟ ହବ ମୋତିଚୁର, ସରି, ମୋତିଚୁର।
ମୋତିଚୁର ଲଡୁ।
ଲଡୁ। ଆଉ ଦେଖାଯାଉ, ଡିଫିକଲ୍ଟ ରେସିପି, ଫାର୍ଷ୍ଟ ଟାଇମ୍ ବନା ହେଉଛି। ଆଉ ଦେଖାଯାଉ କେମିତି ହେଉଛି। ଦେଖିଲ, ମୋ ଚୁଟି କ'ଣ ହେଲାଣି, ପାଗଳ ଦେଖିଆ।
ପାଗଳ ହେଇଗଲାଣି।
ଦେଖାଯାଉ କେମିତି କ'ଣ ବନୁଛି।
ସତେ ନା କ'ଣ?
ହେଲାଣି।
ଇଏ ହେଉଛି, ଇଏ କେମିତି ଅଛି, ଇଏ କେମିତି ଅଛି, ଇଏ ପିଲା କେମିତି ବସିଛି, ମୁଁ କରିବି କ'ଣ, ମୁଣ୍ଡ ଟେନସନ ହେଲା।
ପୁରା ସ୍ଲାବ୍ ଉପରେ ବସିଯାଇଛି ଦେଖିବି ବୋଲି।
ସ୍ତ୍ରୀ ମାନେ ବହୁତ ହଇରାଣ କରନ୍ତି ବୋଲି ଫାର୍ଷ୍ଟ ଟାଇମ୍ ଜାଣୁଛି।
ଏ ହେ।
ଫାର୍ଷ୍ଟ ଟାଇମ୍ ସ୍ତ୍ରୀ ମାନେ ହଇରାଣ କରନ୍ତି ବୋଲି ଜାଣୁଛି।
ତମ ହଇରାଣ କରୁଛି? ମୁଁ ତାହେଲେ ଏଠୁ ପଳଉଛି। ଆଉ ଡାକିଲେ କହିଲେ ଏଠି ବସ, ମୁଁ
ମତେ ବସିଲେ ଭଲ ଲାଗେ, ଇଏ ମତେ ଆସି ହଇରାଣ କରେ ସବୁବେଳେ।
ମତେ ବି ତମକୁ ଟିକେ ହଇରାଣ କଲେ ମତେ ମଜା ଲାଗେ ଟିକେ। ତ ଚାଲନ୍ତୁ ଏବେ ଦେଖିବା କେମିତି ମୋତିଚୁର ଲଡୁ ବନୁଛି।
ଆଗ ପ୍ରଥମେ ଚେକ୍ କରିବୁ, ନହେଲେ ନାହିଁ ନାମ ନବୁ।
ଚେକ୍ କର, ଗୋଟେ ଚେକ୍ କଲେ।
ନା ମିଡ଼ିୟମ ନା ହାଇ।
ତୁମେ ଡାକିଛ?
ୟେସ୍।
କ'ଣ କହିଛ?
ତୁ ଟିକେ କ୍ୟାମେରାକୁ ଦେଖ ମିଲି।
କ୍ୟାମେରାକୁ ଦେଖିଛି। ଏବେ ପଡ଼ିଲା। ଏରେ ବଢ଼ିଆ ହେଉଛି ତ ଏଥିରେ। ଆରେ ଢାଳୁନ। ଆରେ ଗୋଟେ ପିଲାଟାକୁ ଆସୁନି ରେ। କେମିତି ଛଣା ହେଉଛି ଡବ୍ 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 ହେଇ। ଆମର ମୋତିଚୁର ଲଡ଼ୁ। ମୋତିଚୁର ନହେଲେ ବି ମିଠେଇ ତ ହେଇପାରିବ ନା। ରେସିପି ସାର୍ କୁହନ୍ତୁ ନା, ବ୍ୟସ୍ତ ଅଛନ୍ତି, କିଛି କହୁନାହାନ୍ତି।
ପରିସ୍ଥିତି ବହୁତ ଗମ୍ଭୀର। ମିଲି ମୋ ହାତରେ ଏଇନା କମେଡ଼ି କରୁଛି। ମୋ ମୁଣ୍ଡ ବୋଝ ବିନ୍ଧା ହଉଛି, ସେ ମୋତିଚୁର ଲଡୁ ହବ କି ନ ହବ।
ଜିନିଷ ପସିବୁଲ୍, ମନ ଧ୍ୟାନ ଦେଇ କରନ୍ତୁ, କିଛି ବି ଅସୁବିଧା ହେବ ନାହିଁ। ଏପଟେ ଏତକ ଛଣା ସରିଲାଣି, ଆଉ ଏତିକି ଛଣା ହେବ। ଆଉ ଏବେ ପୁରା ଶୋଚନୀୟ ଅବସ୍ଥାରେ ଅଛନ୍ତି ମୋ ସ୍ୱାମୀ।
ମୁଣ୍ଡ ଟେନସନ୍। କ'ଣ କରିବା ଆଉ?
ସବୁ କାମକୁ ମନ ଦେଇକି କରନ୍ତୁ, ନିଶ୍ଚିନ୍ତ ସକ୍ସେସ୍ ହେବ। ଏବେ ଆମର ଶିରାରେ ପଡ଼ିଗଲା, କେତେ ସୁନ୍ଦର ଦେଖାହେଉଛି। ହେଇସାରିଲା ପରେ ଜଣାପଡ଼ିବ। ମେଣ୍ଟାଲ ଟିକେ ଟିକେ ଆମର ଡରିକିରି ଅଛନ୍ତି, ହବ କି ହବନି କିଛି।
ଏମିତି
ନହେଲେ ଆମ ଘରେ ଖାଇବାଟି ଆଉ କ'ଣ।
କ'ଣ କରିବା ଆମେ ତ।
ଦେଖାଯାଉଛି, କିନ୍ତୁ ଗୋଲଟା ହେଉଛି ନା ନାହିଁ ସେଇଟା ଅପେକ୍ଷା।
ମୁଣ୍ଡ ଟେନସନ୍ ହେଲାଣି ଭାଇ, ତ କହନା।
ହେଇଯିବ, ହେଇଯିବ। ଶିରା ମାନେ ଏଇଟା କଢ଼ା ହବ ପୁଣି?
ନାଇଁ, ମରିବ, କଢ଼ା ହବନି, ସେଇଥିରେ ମରିବ ସବୁ ଧୀରେ ଧୀରେ।
ତ ଦେଖାଯାଉ, ଏବେ ତ ସନ୍ଧ୍ୟା 6ଟା ହେଇଗଲାଣି। ଅଲରେଡ଼ି ଆମର ଘଣ୍ଟାଟେ ହେଲାଣି ପ୍ରୋସେସିଂ ଲାଗିଛି। ଦେଖାଯାଉ କେତେବେଳେ ସରିଲା, ଆପଣମାନଙ୍କୁ ଦେଖେଇବୁ। ତା ଦେହରେ ଟିକେ ଘିଅ ଆଡ଼୍ ହବ।
କ'ଣ ହେଲା କିରେ? ଆଁ ଓଇ, କ'ଣ ହେଲା? ଗୋଟେ ପିଲା ମାନେ ତେଲ ତା ଦେହରେ ନାହିଁ ବୋଲି ଗରମ କଡ଼େଇ ଏଠି ଲାଗିଛି ଦେଖ, ଗରମ କଡ଼େଇରେ ତେଲ ଆଣିକି ପୁରୀରେ ପକଉଛି।
ଏଥିରେ ତେଲ ନାହିଁ। ଏମିତି ଆଣୁଥିଲି, ହାତ ଟିକେ
ମୁଁ ଆଉ କ'ଣ କହିବି ମାନେ ମାନେ
ଏଥିରେ ସରିଯାଇଥିଲା କି? ଆଉ ଏଥିରେ ଅଛି।
ମୁଁ ଆଉ କ'ଣ କହିବି? ଦେଖୁନ ଏଠି ନିଗାଡ଼ୁଛି କେମିତି। କ'ଣ ପ୍ରୋବ୍ଲେମ୍ କ'ଣ ଆପଣଙ୍କର?
ଆମର କିଛି ପ୍ରୋବ୍ଲେମ୍ ନାହିଁ।
ଆଉ ପୁଣି କ'ଣ?
ତେଲଟା, ଏଇ ଛଣା ତେଲଟା ତ ଭାବିଲୁ ଟିକେ ପୁରୀ କରିଦେଇ ଖାଇଦବୁ।
ଓହୋ, ସେଥିପାଇଁ।
ହଁ।
ହଉ ହେଲା। ଆଉ ମୁଁ କ'ଣ କହୁଛି, ତୋର ଦିମାଗ ବହୁତ ନା? ଆଁ, ସେଇଥିପାଇଁ ଗରମ ତେଲରେ ସ୍ତ୍ରୀ କା ଯାହା ହଉ ମାନିବାକୁ ପଡ଼ିବ ରେ। ଗରମ ତେଲରେ ହାତ ପୁରେଇକି ତେଲ ଆଣିକିରି ପୁରୀ ଛାଣୁଛୁ, ମୁଁ ଆଉ କ'ଣ କହିବି ଆଉ?
କିଛି ହେଇନି।
ଚାଲୁ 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 ଚାଲୁ, ପୁରୀ ଛଣା ଚାଲୁ।
ତାତିଛି କି ନାହିଁ ଗୋଟେ ଚେକ୍ ହବ।
ହଁ, ସତ ନା କ'ଣ? ହେଲା, ଚେକ୍ ହେଲା?
ହଁ।
ଆରେ ବାପରେ, ହଁ।
ଓକେ।
ପକଉନୁ।
ନା, ଆଉ ଟିକେ ତାତିବ।
ପକା ପକା ପକା, ଦେଖିବା ନାଇଁ କେମିତିଆ ପୁରୀ ଫୁଲୁଛି ନା ନାହିଁ, ଟିକେ ଚେକ୍ କରିବା।
ରୁହ ରୁହ, ଫେଲୁର ହେଇଯିବ ଯଦି ପ୍ରଥମଟା।
ନା ନା, ଏଇଟା ଚେକ୍ କରିବା ନା, ପ୍ରଥମଟା କେମିତି ଫେଲୁର ରହୁଛି।
ଦେଖ।
ଯାହା ହଉ, ସୁଜି ମାରିଥିଲୁ?
ନା, ସୁଜି କାଇଁ ମାରିବି?
କେବଳ ଅଟା?
କେବଳ ଅଟାରେ ଆମେ କମାଲ କରିଦେଲୁ।
ଆଚ୍ଛା, କିନ୍ତୁ ଆମ ବୁନ୍ଦି କିନ୍ତୁ ଫାଇନାଲି ଲସ୍ ହେଇଗଲା। ତ ସେଇଟା ଆମେ କ'ଣ କରିବା? ମୋତିଚୁର ଭାବୁଥିଲି କରିବା ପାଇଁ, କିନ୍ତୁ ବୁନ୍ଦି ହେଇଗଲା।
ଚଳିବ, ଖାଇବା ତ ଘରେ, ଆଉ କ'ଣ ଆମେ ଦୋକାନରେ ବିକ୍ରି କରୁଛେ? ତେଲଟା
ଚାଲୁ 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 ଚାଲୁ।
କେତେ ବଢିଆ ପୁରୀ କରୁଛି ଦେଖୁଛ ଟି? ଆଖି ତେଲ ବୋଲି ଏଇଟା ଫୁଲିଲାନି ନା ଫୁଲିଛି?
ଫୁଲୁଛି।
ହଁ, ଫୁଲିଛି, ସବୁ ଫୁଲିଛି।
ଫୁଲ ଫୁଲ।
ମେଘରେ ମେଘରେ ମେଘ।
ଆବୋ, ସତେ ନା କ'ଣ? ତାପରେ?
ଭଲ ଲାଗେ ପ୍ରିୟାକୁ
ପୁରୀ ଖାଇବାକୁ।
ପାଗ।
ତାକୁ ମଜା ଲାଗୁଛି। ଆରେ, ତେତେ ମଜା ଲାଗୁଛି ପୁରୀ ଛାଣିବା ପାଇଁ ଆଉ।
ଗପି ସପି ରୋଷେଇ କରିଦେଲେ ଟାଇମଟା ଜଣା ପଡେନି।
ସତେ ନା କ'ଣ?
ଆଉ ଦେଖ, ତମେ ଏମିତି ପୁରୀ କରିପାରିବ?
ନା, ତମ ଭଳିଆ ସ୍ତ୍ରୀ କୋଉଠି ମିଳିବେ ଦୁନିଆରେ?
ମୁଁ ଦେଖିବା ସ୍ୱାମୀ ବି କୋଉଠି ମିଳିବେ।
ସତ୍ୟ ନା କ'ଣ? କମେଣ୍ଟ ଭଲ, ସ୍ୱାମୀ କମେଣ୍ଟ ମାରୁଛୁ, ବଢ଼ିଆ ନା କ'ଣ?
ମୁଁ କମେଣ୍ଟ ମାରେନି, ସ୍ୱାମୀ କ'ଣ କମେଣ୍ଟ ମାରେ?
ଓହୋ, ଜଲ୍ଦି ଜଲ୍ଦି ପୁରୀ ସାରେ, ପୁରୀ ସାରେ, ଲଡୁ ହବ ପୁଣି ନା?
ଆଁ?
ଲଡୁ ହବ ତ। ପୁରୀ ଛାଣୁଛୁ, ତେଲ ନାଲି ପଡ଼ିବନି ନା କିଛି ହବନି?
ନା, ତେଲ କିଛି ହବନି। ଦେଖୁଛୁ କୋଉ ଭଳିଆ ଟୁଆଁ ଟୁଆଁ ପୁରୀ ଫୁଲିଛି।
ହଁ, ଟୁଆଁ ଟୁଆଁ ପୁରୀ।
କରିଛି କିଏ ଜାଣିନ ବୋଧେ।
ବାପରେ!
ଆଉ କ'ଣ ହବ ପୁରୀ ସହିତ?
ପୁରୀ ସହିତ ଟମାଟୋ କେଚପ। ଟମାଟୋ କେଚପ ବେଶୀ ଭଲ ଖାଉ, ଭଲ ଖାଉ ନା?
ଖାଲି ପୁରୀ ସହିତ ଟମାଟୋ କେଚପ।
ଆଉ କ'ଣ? ଟମାଟୋ କେଚପ ଖାଉନୁ? ଟମାଟୋ କେଚପ ଖାଇବୁନୁ? ପୁରୀ ସାଙ୍ଗରେ ଟମାଟୋ କେଚପ ଟିକେ ଖାଇଦେବୁ, ନହେଲେ ଚିଲି ସସ୍ ନା।
ହଁ, ଆଡଜଷ୍ଟ କରିଦେବି, ସବୁ ଜିନିଷ ମୁଁ ଆଡଜଷ୍ଟ କରିଦେବି।
ପୁରୀ କେତେ ଫଟାଫଟ ଖାଇ କରିଦେଉଛୁ ନା କ'ଣ? ଭଲ ହେଇଛି ଆଉ ନା କ'ଣ? ଆଉ ତ ହଁ, ହେଇଯିବ।
ଦି ପଟ ମାତ୍ର ରହିଲା, ହେଇଯିବ?
ତୋର କେତେ ପଟ? ତୋର କେତେ ପଟ?
ମୋର ତିନି ପଟ।
ତିନି ପଟ ବାସ୍?
ମୁଁ ନଅ ପଟ କରୁଛି, ତମର ପାଞ୍ଚ।
ମିଲି, ତୁ ଜମା ତିନି ପଟ ଖାଉ?
ନା।
ଦେଖିଲେ ଲାଜ ଲାଗୁଛି ଆଗ ଶୁଣିଲା ବେଳକୁ କଥା।
ସେଇ ଯୋଗୁଁ ତ ଏମିତିଆ ବଡି ହେଇଛି ନା।
ଓହୋ, କ'ଣ ତାକୁ କୁହନ୍ତି ତୋ ଭାଷାରେ? ଡେଟିଂ ନା ଡେଟିଂ ନା କ'ଣଟା ସେଇଟା?
ମୁଁ ଚାରି ପଟ ଖାଏ, ହେଲା।
ଆଉ ମିଛ, ତିନି ପଟ କାଇଁ?
ପଚାରିଲ ବୋଲି ମୁଁ କହି, ତମେ ଜମା ଜାଣିନ।
ତିନି ପଟ କ'ଣ ପାଇଁ କହୁଛୁ?
ତମେ ନିଜେ ଦେଖିଛ ଟି ମୁଁ ଚାରି ପଟ ଖାଏ ବୋଲି।
ହଁ, ସରିଗଲା, ସରିଗଲା। ଆରେ, ନିଜେ କହୁଥିଲା ମତେ ଗୋଟେ ପିଲା, ବୁନ୍ଦିରେ ତେଲ ଲାଗିଛି।
ସରିଗଲା ପୁରୀ ମୋର।
ଲାଗିଛି ଏଇଠି। ପୁରୀରେ କେତେ ତେଲ ଲାଗିଛି ଦେଖ, ଛାଣିନି ଦେଖ।
ପୁରୀରେ ଅଲରେଡି ତେଲ ଲାଗେ, ନୂଆ କଥା କିଛି ନାହିଁ।
ଆଚ୍ଛା। ସତେ ନା କ'ଣ?
ସରିଗଲା ପୁରୀ ମୋର।
ତ କାମ କରିବା ମିଲି ମ୍ୟାଡ଼ାମ୍, ଆପଣଙ୍କ ପୁରୀ ମୁଁ ଏବେ ଟେଷ୍ଟ କରିବି ଟିକେ।
ତାତିଛି, ଗରମ ଖାଉନି।
ରହ, ଟିକେ ନା ଟେଷ୍ଟ କରିବା।
ନା, ଗରମ ଖାଉନି।
ଆବେ, ଆ ଦେହରେ ଲୁଣ ପକେଇନୁ?
ଲୁଣ ପଡ଼ିଛି। ଏମିତି ମତେ ଭିଡ଼ିଓ କରି ବେଜିତ କରୁଛ।
ଲୁଣ ପକେଇନୁ ମିଲି?
ଲୁଣ ପଡ଼ିଛି।
ବନ୍ଦ କର। ଭଲ ଲାଗୁଛି, କିନ୍ତୁ ଆଉ ଟିକେ ଭଲ ହେଇଥାନ୍ତା।
ମୋରି ଡାଇଲଗ ମତେ କହୁଛ? ମୁଁ କାଲି ତମକୁ କହିଥିଲି ବୋଲି।
ଭଲ ହେଇଛି। ଆପଣଙ୍କ ଘରେ ଯଦି ପୁରୀ ତରକାରୀ ଛାଣିବା ପାଇଁ ଇଏ ମ୍ୟାଡ଼ାମକୁ ନେଇ ଆଣନ୍ତୁ, 100 ଟଙ୍କା ନେଇକିରି ପୁରୀ ଛାଣିକି ଆସିବେ। ବାহ, ବଢ଼ିଆ ହେଇଛି ଆଉ ନା କ'ଣ? ନାଇଁ, ଗୋଟେ ପିଲା ବହୁତ କଷ୍ଟରେ ଛାଣିଛି ଆଉ ଭଲ ଲାଗୁଛି, କିନ୍ତୁ ଆଉ ଟିକେ ଭଲ ହେଇଥାନ୍ତା।
ଅପେକ୍ଷାର ଅନ୍ତ ଘଟିବ।
ଓହୋ।
ଏବେ ତୋ ସାଥେ ଦେଖା ହବ, ଖୋଜୁଥିଲି ଏ ଦିନକୁ।
କଣ ପୁରୀ ଖାଇ?
ଆ ଖାଇ ହଉନି ନା, ଖାଇ ହଉନି।
ହଉ ଚାଲନ୍ତୁ, ପୁରୀ ତ ସରିଗଲା, ବୁନ୍ଦି ତ ସରିଗଲା। ଏବେ ବୁନ୍ଦି ଲଡୁଟା ଟିକେ ବନେଇଦେବା।
ତାପରେ ରାତ୍ର।
ତାପରେ ରାତ୍ର ଭୋଜନ ପାଇଁ ଟିକେ ଛୋଟ ଯୋଉ ଆମ ପଟେ ଯୋଉ ଛୋଟ ଆଳୁ ମିଳେ, ସେ ଯୋଉ ଆଳୁ ଆସିଛି, ସେ ଆଳୁ ଆଜି ତରକାରୀ ହେବ।
ଆଳୁ ଦମ।
ନା, ଦମ ନୁହଁ, ଆଳୁ କରି।
ଆମର ଲଡୁ ବନିବ। ବି ସେମିତି ନୁହଁ। କଣ୍ଟେଷ୍ଟ ଲାଗିଛି କାହାର ଆଗ ସରିଛି, କିନ୍ତୁ ମୋର ସବୁଠୁ ଗୋଲ ହେଇଛି, ଦେଖନ୍ତୁ।
କ'ଣ କରିବା?
ଦେଖନ୍ତୁ।
ଗୋଲ ହେଇଛି ମିଲି, ଦାବ ତାକୁ, ନହେଲେ ନାହିଁ ପୁରା ସଫ୍ଟ ଅଛି। ମହୁ ମାରିଛି ସେଥିରେ, ମହୁ ମାରିଲେ ପୁରା ସଫ୍ଟ ହେଇଯିବ ସେ। ନା ଦେଖ, ମୋର କେମିତି ଦେଖ।
ତମେ ଗୋଟେ ପ୍ଲେଟ୍ରେ ରଖୁନ।
ତା ଭିତରେ ରଖି ପ୍ଲେଟ୍ ଟ୍ରାନ୍ସଫର କରିବି ନା।
କମେଣ୍ଟ କରିବେ କାହାର ବେଶୀ ଗୋଲ ହେଇଛି। ତମର ଦେଖ, ତମର ଦେଖ।
ସାଇଜ ହବା ଦରକାର।
ନାଇଁ, ସାଇଜ ତମେ ଦେଖ, ତମର ଦେଖ।
ମୋର ଦେଖୁନୁ, ଏଠି ମୋର ଏଠି ଥୋଡ଼ା ହେଇଛି।
ନାଇଁ, ଏ ଉଠେଇକି ଆଣିକି ଦେଖ ଏମିତି।
ହଁ, ମୁଁ ଦେଖିବି ରହ।
ମୋର ଦେଖନ୍ତୁ, ମୁଁ ଆଥରେ କ୍ୟାଚ୍ ବି ଖେଳି ପାରୁଛି, କିନ୍ତୁ ତାଙ୍କର ନସିକି ପଡୁଛି।
ଏ ଦେଖ, ମୁଁ ଏ ଦେଖ, ବଲ୍ ଭଲି ବଲ୍।
ଏ, ଓଇ।
ଗୋଟାଏ ମିଲି ବଲ୍ କରିଦେଇକି କହିଲା କଣ ନା।
ଦେଖ ତ, ତମେ ଲାଇଟ୍ ବସି, ତମେ ଲାଇଟ୍ରେ ପୁରା ଗୋରା ଦେଖାଯାଉଛ, ମୁଁ ଟିକେ ଗୋରା ଦେଖାଯାଏ। ଦେଖନ୍ତୁ ଆମର ଲଡୁ ଟିକେ ବଢ଼ିଆ ହେଇଛି, ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମ ଲଡୁ। କମେଣ୍ଟ ପ୍ଲିଜ୍, କମେଣ୍ଟ ନିହାତି କରିବେ, ନହେଲେ ଆମ ପରିଶ୍ରମ ବୃଥାରେ ଯିବ। କମେଣ୍ଟ ପ୍ଲିଜ୍, କମେଣ୍ଟ ନିହାତି କରିବେ, ନହେଲେ ଆମ ପରିଶ୍ରମ ବୃଥାରେ ଯିବ। କରିଛି ସବୁ ଯାକ ମାନ।
କଣ କରିବା? ହଁ, ଗୋଲ ଗୋଲ ମ୍ୟାଡ଼ାମ କରି ଏମିତି, ମୁଁ ନୁହଁ, ମୁଁ ଖାଲି ଜଷ୍ଟ ଛାଣିଛି। ଲଡୁଟା ଟିକେ ଓଲଟା ପଲଟା ହେଇଗଲା, ବୁନ୍ଦି ବନିଗଲା। ତ ମୁଚୁରି ଭାବୁଥିଲି ପାଣି ଟିକେ ଅଧିକା ହେଇଗଲା, ତ ବୁନ୍ଦି ବନିଗଲା।
କିନ୍ତୁ ମିଠାଟା
ମିଠା ପିଠା ପାଗ ସବୁ ଠିକ୍ ଅଛି, ଖାଲି ବୁନ୍ଦିଟା ବନିଗଲା। ମୋର ନେକ୍ସଟ ଟାଇମ୍।
ମୋର ତ ଲାଳ ଗଲାଣି, କିନ୍ତୁ ଏବେ ଖାଇପାରିବିନି, ଗରମ ଅଛି ଟିକେ, ପେଟ ଖରାପ ହେଇଯିବ। ରେଡ଼ି, ଦେଖନ୍ତୁ କେମିତି ଦେଖାଯାଉଛି। ୱାଓ! ଆଉ ଆଳୁ କଷା ହେବା ପାଇଁ ଟାଇମ୍ ଆଉ ହେଲାନି, ତେଣୁ ପୁରୀ, ଦହି ଆଉ ମିଠା ଲଗେଇ ଖାଇଦେବୁ। ଖାଇବା ଷ୍ଟାର୍ଟ କର ନା, ଅଲରେଡ଼ି ଷ୍ଟାର୍ଟ କରିସାରିଲେଣି। ମୁଁ କହୁଛି ଖାଇବା ଷ୍ଟାର୍ଟ କର। ହଁ।
ତ ଏବେ ଆମେ ଚାଲିଲୁ ଖାଇବାକୁ। ଭୋକ ସାଙ୍ଘାତିକ। ଖାଇସାରିଲା ପରେ ଡ୍ୟୁଟି ଯିବାର ଅଛି। ତ ଡ୍ୟୁଟି ଯିବା ଆଗରୁ ଆପଣଙ୍କୁ ବାଇ ବାଇ କହିକିରି